କୋ ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ ତ କୋଉଠି ଅଛି ଦେଖିଲେ ଆପଣ? ନବୀନ ପଟ୍ଟନାୟକ ଯଦି ସେଇଠିକି ନ ଯାଇଥାନ୍ତା, ତାହେଲେ ଆଉ 5-3 ହଜାର ଭୋଟ ବିଜୁ ଜନତା ଦଳ ଅଧିକ ପାଇଥାନ୍ତା। ନବୀନ ପଟ୍ଟନାୟକ ସେଇଠିକି ଯାଇକିରି ସେ ଯେଉଁ ଚାଲି ପାରୁନାହାନ୍ତି, କଥା ହେଇପାରୁନାହାନ୍ତି, ପଛରୁ ଜଣେ ପ୍ରମ୍ପ୍ଟ କଲେ ଇଏ ଭାଷଣ ଦେଉଛନ୍ତି, ଏସବୁ ଯେତେବେଳେ ସେଠିକାର ଲୋକ ଦେଖିଲେ, ଆଉ କୋଉ ନବୀନ ପଟ୍ଟନାୟକକୁ ଏମାନେ ଭୋଟ ଦେବେ? କେମିତି ଆଶା କରୁଥିଲେ? ଏଇଟା ବି ଆଶା କରିବାଟା ତାଙ୍କର ସମ୍ପୂର୍ଣ୍ଣ ଭୁଲ। କାରଣ ଗୋଟେ ପାଖରେ ରହିଲେ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ, ଯାହାକୁ ଲୋକ ଦେଖିବା ପାଇଁ ପାଗଳ। ଆପଣ ନୂଆପଡ଼ାରେ ଦେଖିଥିବେ, ମୋହନ ମାଝୀ କି ମନମୋହନ ସାମଲଙ୍କୁ ଦେଖିବା ପାଇଁ କିଭଳି ଭାବରେ ନୂଆପଡ଼ା ଲୋକ ପାଗଳ ହେଇକିରି ଗାଁ ଘର ଦ୍ୱାର ଛାଡ଼ିକିରି 2-4 ଘଣ୍ଟା ଆଗରୁ ଆସିକିରି ଜଗିକିରି ବସିଥିଲେ ଏବଂ ହଜାର ହଜାର ସଂଖ୍ୟାରେ ତାଙ୍କୁ ଆଜି ପ୍ରସେସନରେ ନେଇକିରି ଗଲେ। ସେଭଳି ଜାଗାରେ ନବୀନ ପଟ୍ଟନାୟକ ପଚାରୁଛି କିଏ? Once upon a time there was a king. ସେ ସମୟ ଥିଲା, ସେ ନାଟକ କରୁଥିଲେ, ସେ ନାଟକର ମୁଖ୍ୟ ପୁରୋଧା ଏମାନେ ଥିଲେ। ଏବେ କିଏ କାହାକୁ ପଚାରିବାକୁ ନାହିଁ। ନବୀନ ପଟ୍ଟନାୟକର ନାଁ ଧରିବା ପାଇଁ ଲୋକ ତ ପ୍ରସ୍ତୁତ ନାହାନ୍ତି, ତାଙ୍କ ନିଜ ଦଳ ବି ପ୍ରସ୍ତୁତ ନୁହନ୍ତି। ତାଙ୍କର ନେତା, ତାଙ୍କର ନେତ୍ରୀ ସମସ୍ତେ କହି ବୁଲୁଛନ୍ତି, ଆଉ ନବୀନ ପଟ୍ଟନାୟକ ନୁହଁ, ଆମକୁ ଅନ୍ୟ ରାସ୍ତା ଦେଖିବାକୁ ପଡ଼ିବ, ଏଇ ଯେ ବିଜେପିକି ଯିବୁ, ନଥିଲେ କ'ଣ କରିବୁ। ଅଧିକାଂଶ ନେତା ଭିତରେ ବିଜେପିର ନେତୃବୃନ୍ଦଙ୍କ ସାଙ୍ଗରେ, ମନମୋହନ ସାମଲଙ୍କ ସାଙ୍ଗରେ, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ନେଗୋସିଏସନ ଆରମ୍ଭ କଲେଣି, କଥାବାର୍ତ୍ତା ଆରମ୍ଭ କଲେଣି। କେତେବେଳେ ଯେ କ'ଣ ହବ ସେ କଥା କେହି କହିପାରିବନି। ଆଉ ବିଜୁ ଜନତା ଦଳର ନାଁ ଆଉ ଭାବୁଛି କିଛି ଦିନ ପରେ ନଥିବ।
50 MLA କିଛି ପଳେଇ ଆସିବେ।
50 MLA କିଏ ରହିବ? ସମସ୍ତଙ୍କର ଭବିଷ୍ୟତ ଚିନ୍ତା ନା। ଆମେ ଯେତେବେଳେ ରାଜନୀତି କରୁଛୁ, ମୁଁ ହଉ କି ଅନ୍ୟ ଯେକୌଣସି ରାଜନୀତିକ ଲୋକ, ସେମାନଙ୍କର ଭବିଷ୍ୟତ ଚିନ୍ତାଧାରା ଅଛି। ସେ ଭବିଷ୍ୟତକୁ କ'ଣ ସେମାନେ ବିଜୁ ଜନତା ଦଳର ଭବିଷ୍ୟତ ଅଛି? ସେମାନେ ଦେଖିଲେଣି ଯେ ଆଙ୍କର ଅନ୍ଧକାର, ଶୂନ ଭବିଷ୍ୟତ, ସେଥିପାଇଁ ସେମାନେ ଅନ୍ୟ ଜାଗା ଖୋଜୁଛନ୍ତି, ଯୋଉଠିକି ଗଲେ କି ସେ ସୁରକ୍ଷିତ ରହିପାରିବେ, ତାଙ୍କର ଭବିଷ୍ୟତ ସୁରକ୍ଷିତ ହେଇପାରିବ। ସେଇଭଳିଆ ଧାରଣା ବର୍ତ୍ତମାନ ତାଙ୍କର ସୃଷ୍ଟି ହେଇଛି। ସମସ୍ତେ ବର୍ତ୍ତମାନ ଗ୍ରୁପ ଗ୍ରୁପ ହେଇକିରି ବସିଲେଣି, ଗୋଟେ ହୋଟେଲରେ ବସୁଛନ୍ତି, କାହା ଘରେ ବସୁଛନ୍ତି, ଗୋଟେ ବସୁଛନ୍ତି ଯେ ଆମକୁ ବିଜୁ ଜନତା ଦଳର ଭବିଷ୍ୟତ ଅନ୍ଧକାର ଦିଶୁଛି, ଆମେ ଆଲୁଅ ଯୁଆଡ଼େ ଅଛି ସିଆଡ଼େ ଆମେ ଯିବୁ।
ଅନେକ ନେତା ନେତ୍ରୀ ଏବେ ପ୍ରଶ୍ନ ଉଠେଇଲେଣି ଯେ ଦଳ ପ୍ରାର୍ଥୀ କେମିତି ଚୟନ
ଆଜ୍ଞା ଶୂନ ଆଜ୍ଞା, ବିଜୁ ଜନତା ଦଳର ଆଉ ଭବିଷ୍ୟତ ନାହିଁ। ମୁଁ ଆପଣଙ୍କୁ 6 ମାସ ତଳେ କହିଥିଲି, ଆଜି ବି କହୁଛି ଯେ ବିଜୁ ଜନତା ଦଳର କୌଣସି ଭବିଷ୍ୟତ ନାହିଁ, ପୁରା ଅନ୍ଧାର ଭବିଷ୍ୟତ ଭିତରେ ମାନେ ଅଛନ୍ତି। ଆଉ କେତେ ଜଣ ଥିବେ କହିବେ।
ପାଣ୍ଡିଆନକୁ ଖୋଜୁଛନ୍ତି।
ପାଣ୍ଡିଆନକୁ କହିବେ ବୋଲେ ପାଣ୍ଡିଆନକୁ କ'ଣ ନବୀନ ପଟ୍ଟନାୟକ ଛାଡ଼ିପାରିବ କି? କେମିତି ଛାଡ଼ିଦେବ? ଯଦି ପାଣ୍ଡିଆନକୁ ଆଜି ନବୀନ ପଟ୍ଟନାୟକ ଛାଡ଼ିଦେବ, ପଇସାଟା କିଏ ନେବ? ପଇସାଟା ପରା ନବୀନ ପଟ୍ଟନାୟକ ରଖିଛି, ଏ ପାଣ୍ଡିଆନ ଥ୍ରୁରେ ଦେଇଛି। ଆ ପାଖରେ, ତା ପାଖରେ, ସମସ୍ତଙ୍କ ପାଖରେ ଖବର ଅଛି। ହଜାର ହଜାର କୋଟି ଟଙ୍କା ଯେଉଁ 25 ବର୍ଷରେ ନେଇଛନ୍ତି, କୋଉଠି ଅଛି ସେ ପଇସା? କିଏ ରଖିଛି ସେ ପଇସା? ରଖିଛି ପାଣ୍ଡିଆନ। ଆଉ ନବୀନ ପଟ୍ଟନାୟକ ଯଦି ପାଣ୍ଡିଆନକୁ ଆଜି ଛାଡ଼ିଦେବ, ପଇସାଟା ଗଲା ତାଙ୍କର। ସେଥିପାଇଁ ସିଏ ତାଙ୍କୁ ଏ ଯେଉଁ କୋଳାକୋଳି ଭିତରେ ସିଏ ତାକୁ ପାଣ୍ଡିଆନକୁ ଛାଡ଼ି ପାରିବନି। ଏ ଦଳ ଧ୍ୱଂସ ହେଇଯାଉ, ଭ୍ରଷ୍ଟ ହେଇଯାଉ, ଚୁଲିକି ଯାଉ, ରସାତଳକୁ ଯାଉ, ନବୀନ ପଟ୍ଟନାୟକ ପାଣ୍ଡିଆନକୁ ଛାଡ଼ି ପାରିବ ନାହିଁ।
ସାର୍, ଆଉ ଗୋଟେ କଥା, କଂଗ୍ରେସ ଆଜି ସାମ୍ବାଦିକ ସମ୍ମିଳନୀ କରିଥିଲା ଏବଂ ସେ ଅଭିଯୋଗ କରୁଛନ୍ତି ବିଜେପି ପ୍ରଶାସନିକ କଳକୁ ଲଗେଇକି, ପୋଲିସକୁ ଲଗେଇକି, ଆଇଜି ହିମାଂଶୁ ଲାଲକୁ ଲଗେଇକି ସେ ନିର୍ବାଚନ ଜିତିଛନ୍ତି।
କି ହିମାଂଶୁ ଲାଲକୁ ଲଗାଉ ଆଜ୍ଞା? ଏ କଂଗ୍ରେସ ଦଳ କ'ଣ ସବୁ ଅନ୍ଧ? କଂଗ୍ରେସ ଦଳ ଅନ୍ଧ? ଦେଖୁନଥିଲେ ମନମୋହନ ସାମଲ ମୁଖ୍ୟମନ୍ତ୍ରୀ ଗଲାବେଳକୁ ଯେଉଁ ପ୍ରଶାସନ ହେଇଥିଲା, ଯେଉଁ ପଟୁଆର ହେଇଥିଲା, ଏମିତି ପଟୁଆର କେବେ ଆଗେ ଦେଖିଥିଲେ? 40,000, 30,000 ଲୋକଙ୍କର ପଟୁଆର ଆଜ୍ଞା। ଜଙ୍ଗଲ ଭିତରୁ ଲୋକ ଛାଡ଼ିକିରି, ଘର ଚାବି ପକେଇକିରି, ପିଲା ଛୁଆ ଧରିକିରି ଦିନଭର ସକାଳୁ ଆସିକିରି ସନ୍ଧ୍ୟା ପର୍ଯ୍ୟନ୍ତ ଅପେକ୍ଷା କରିଥିଲେ ଟିକେ ମୋହନ ମାଝୀଙ୍କର ଝଲକ ପାଇବା ପାଇଁ ଏବଂ ମନମୋହନ ସାମଲଙ୍କର ଝଲକ ପାଇବା ପାଇଁ। ଏ କଂଗ୍ରେସ ଦଳର ଆଉ କିଛି ଅଛି ଆଜ୍ଞା? ବିହାର ତ ଦେଖିଲେ, ଓଡ଼ିଶାରେ ଆହୁରି ରହିଗଲା କ'ଣ? ସେ ଅନ୍ୟ ନାଟକ ଅଛି ସେମାନଙ୍କର କଲେ, ଯାହାଦ୍ୱାରା କି ସେ ପର୍ଯ୍ୟନ୍ତ ଗଲା, ନଥିଲେ ସେ ପର୍ଯ୍ୟନ୍ତ ମଧ୍ୟ ଯିବାର ତାଙ୍କର ପ୍ରଶ୍ନ ନଥିଲା। କ'ଣ 97,000 ଭୋଟ ବିଜୁ ଜନତା ଦଳ ପାଇଥିଲା, ସେତେବେଳକୁ ବିଜୁ ଜନତା ଦଳ ଲୁଟ୍ କରିଥିଲା? ତ ଆମେ ତ ପ୍ରଶ୍ନ ଉଠେଇ ନଥିଲୁ। ଲୋକଙ୍କର ଯେତେବେଳେ ଗୋଟେ ମତ ଆସୁଛି, ସେଇଟାକୁ ଏ ମତଟାକୁ ଗ୍ରହଣ କରିବା ପାଇଁ କାହିଁକି ଏ ଦୁଇ ଦଳ ରାଜି ହେଉନାହାନ୍ତି? ଇଏ ଲୋକତନ୍ତ୍ର, ଇଏ ଗଣତନ୍ତ୍ର। କେତେବେଳେ କାହାର ସମୟ ଆସିବ କିଏ କହିପାରିବନି, କେତେବେଳେ କିଏ ମାଟିରେ ମିଶିବ ସେ କଥା କେହି କହିପାରିବେନି। ଲୋକ ହିଁ ନିଷ୍ପତ୍ତି ନିଅନ୍ତି। ଯେତେବେଳେ ଲୋକ ନିଷ୍ପତ୍ତି ନେଇଛନ୍ତି, ଏ ଦଳକୁ ରିଜେକ୍ଟ କରିଛନ୍ତି, ସେମାନେ ଏ ପରାଜୟକୁ ସ୍ୱୀକାର କରିବା ଦରକାର ଯେ ଆମର ପରାଜୟ ହେଇଛି, ଲୋକେ ଆମକୁ ଗ୍ରହଣ କରୁନାହାନ୍ତି।